ତ ରାବଣଙ୍କର ତିନିଟା ଇଚ୍ଛା ଥିଲା।
ହଇ।
ସେ କିନ୍ କିନ୍ଟା ଇଚ୍ଛା କରିଥିଲା ରାବଣ?
କେନ୍ କେନ୍ଟା?
ସମୁଦ୍ର ପାଣି ନୁଣିଆ ଥିଲା ବୋଲିକରି ତାକୁ ମିଠା କରିବି ବୋଲିକରି ଭାବିଥିଲା।
ହଁ।
କ୍ଷୀର ସମୁଦ୍ର ବନାବା ଲାଗି।
2 ନମ୍ବରରେ ସ୍ୱର୍ଗକେ ସିହିଡ଼ି ବନେଇଦେବି ଯେ ସମସ୍ତେ ଚାଲି ଚାଲି ଯିବେ ବୋଲିଥିଲା, ତାର ଇଚ୍ଛା ପୁରା ନେଇ ପାରିଲା।
ହଇ ଗୋ। ହଁ।
3 ନମ୍ବରରେ ସୁନାରେ ବାସ୍ନା ଆଣିବି ବୋଲିକରି ଭାବିଥିଲା, ସେ ଇଚ୍ଛା ପୁରା ନେଇ ହେଲା।
ହଁ। ନେଇ ହେଲା।
ହେତିର୍ ଲାଗି।
ପାଣି ଯେ ମିଠା, ନଦୀର ପାଣି ଯେ ମିଠା,
ହଁ। ମିଠା।
ଏ ମାରେ ଏବେ ବୃନ୍ଦାବନ କେନ୍ତା କଲୁ ଯେ ପେନ୍
ଇ ସମୁଦ୍ର ପାଣି କାହିଁ ଯେ ମିଠା ହେଲା, ଇ ସରି ନୁଣିଆ ହେଲା?
ନୁଣିଆ ହେଲା।
ନୁନିଆ ହେଲା।
ସେ ନୁଣିଆ ପାଣିକେ ରାବଣ କାହିଁ ଯେ ଭାବିଲା ମିଠା କରିବା ପାଇଁ?
ହଁ।
ଆଜି ତମକୁ ପରିପ୍ରକାଶ କରିବି।
କର ଗୋ।
ହେଟା ମିନି ମନେ ଏକ କରିଦେଇଥିବେ କେ ବସି ଗୋ।
ତ ଟିକେ ଭଲ କରି କଥା ହେଇ।
ନେ ମିନି ପିସା ବି କମିନୁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଏ ହଏ।
ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଜନ ହେ ଜନେ ସୁଜ୍ଞ ଜନ।
ନନିଲ ଆଗ ଏକ ଦିନେ ଦକ୍ଷ ପ୍ରଜାପତି ସେହି ଜାଣ
ହଁ। ହଏ।
ଯଜ୍ଞ ଆରମ୍ଭ କରିଲେ ଶୁଣ ଦେଇ ମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଦକ୍ଷ ପ୍ରଜାପତିଙ୍କର 51ଟା ଝିଅ ଥିଲେ, ସେ ମଧ୍ୟରୁ ଜଣେ ଝିଅ ହେଲେ ସତୀ।
ହଁ। ହଇ ଗୋ।
ସତୀଙ୍କୁ ବିବାହ କରିଥିଲେ ମହାଦେବ।
ହଁ।
ଏ ମା ସତୀ ବୋଲେ ଏଇଟା କଳାପାନ ସତୀ, ଠିକଡ଼ି ସତୀ
ସତୀ ସ୍ତ୍ରୀ ପତିବ୍ରତା ନାରୀ, ଆଉ ତାଙ୍କର ନାମ ମଧ୍ୟ ସତୀ।
ନା।
ହଁ।
ତ ସତୀକୁ ଯେତେବେଳେ ବିବାହ କଲେ, ତାଙ୍କର ବାପା ଦକ୍ଷ ପ୍ରଜାପତି ତାଙ୍କର ବିବାହରେ ରାଜି ନଥିଲେ।
ହଇ ଗୋ।
ସେ ଛାର ବ୍ରହ୍ମଚାରୀ, ଯିଏ ଯାହାର ଦେହରେ କପଡ଼ା ନାଇଁନ, ବାଘ ଛାଳକେ ପିନ୍ଧିଥିସନ୍, ଜଟା ଜୁଟ ତାଙ୍କର ପୁରା ଓହ୍ଲେଇ ହେଇଯାଇଛି, ଦାଢ଼ି ମେଛା ବଢି ଯାଇଛି, ସେ ତ ମଶାଣି ପଦରେ ରହବାର ଲୋକ।
ହଁ। ହଇ। ହଁ। ହଁ। ବଢ଼ି ଯାଇଛି। ହଁ।
ମୋର ଝିଅ ରାଜାଙ୍କର ଝିଅ ହେଇକରି ଇ ଭିକାରୀକୁ ବିବାହ କରିଛୁ ବୋଲିକରି ଅତି ଗାଲି ଗୋଲଜ କରି କରି ସତୀଙ୍କୁ ତାଙ୍କର ଘରେ ନିମନ୍ତ୍ରଣ ନେଇ କରି,
ସେ ଭିକାରୀ କେତେ
ହଁ।
ଯେନ୍ ଦିନ ଦକ୍ଷ ପ୍ରଜାପତି ଘରେ ଯଜ୍ଞ ଆରମ୍ଭ କଲେ, ସତୀକୁ ନିମନ୍ତ୍ରଣ ନେଇ କରି ନାରଦ ମହର୍ଷି ଯାଇକରି କୈଳାସ ସେ
ହଇ ଗୋ। ହଁ।
ସତୀକେ କହିଲେ।
ସତୀଙ୍କୁ କହୁଛନ୍ କି ତୁମର ବାପା ଯଜ୍ଞ କରିଛନ୍ତି, ତମକୁ ଡାକିଛନ୍ କି ନାଇଁ ଡାକବାର ନା ବୋଇଲେ।
ହଁ। ହଇ ଗୋ।
ତ ମା ମନ ଦୁଃଖ କଲେ ସତୀ, ମୋର ବାପା ହେଇକରି ମତେ ନିମନ୍ତ୍ରଣ ନି କରି ବୋଇଲେ, ଆଉ ବିନା ନିମନ୍ତ୍ରଣ ବି ମୁଇଁ ଯିବି ବୋଇଲେ।
ହଁ। ହଇ।
ଆଗ ସେହି ସମୟରେ ଦେଖ ସତୀ ଦେବୀ ଜାଣ,
ହଁ।
ଦକ୍ଷ ପ୍ରଜାପତି ପୁରେ କରିଲେ ଗମନ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଏତୁ ଅନ୍ତେ ଯାହା ହେଲା ଶୁଣ ହେ, ଏତୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ଜନ ହେ ଜନେ।
ନନିଲ ତ ମା ସତୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ପହଞ୍ଚିଛନ୍, ଦକ୍ଷ ପ୍ରଜାପତି କ୍ରୋଧ ହେଇଗଲେ ଆଉ ସତୀ ଦେବୀଙ୍କୁ କହିଲେ ଯେ ମହାଦେବଙ୍କର କଟୁ ବାକ୍ୟ କହିଲେ ମହାଦେବଙ୍କୁ।
ହଁ। ହଇ ଗୋ। ହଁ। କାଣା? ହଁ।
ତ ମହାଦେବ ହେଉଛନ୍ତି ତାଙ୍କର ପ୍ରାଣର ଧନ।
ହଇ ଗୋ।
ତ ନିଜର ସ୍ୱାମୀଙ୍କର କଥା ଯଦି କିଏ କହିବା
ଅପମାନ ହଉଥିବ।
ହଁ ହଁ।
ଅପମାନ ହଉଥିବା ବେଲେ ସ୍ତ୍ରୀ ମାନେ ସହି ନାଇଁ ପାରନ୍।
ନେଇପାରନ୍।
ମା ସତୀ ଦେବୀ କାଣା କଲେ?
କାଣା କଲେ?
ଯେନ୍ ଯଜ୍ଞରେ ଆହୁତି ଦିଆଯାଉଥିଲା ସେ ଯଜ୍ଞ କୁଣ୍ଡରେ ତାଙ୍କର ଦେହ ତ୍ୟାଗ କରିଦେଲେ।
ହଁ। କଲେ ଗୋ।
ଇ କଥାକେ ଯେତେବେଳେ ମହାଦେବ ଜାଣିପାରିଲେ ମୋର ପତ୍ନୀ ଦେହ ତ୍ୟାଗ କଲା ବୋଲିକରି, କାଳ ଭୈରବ ରୂପ ଧାରଣ କଲେ ଆଉ ସାଙ୍ଗେ ସାଙ୍ଗେ ଆସିକରି ଦକ୍ଷ ପ୍ରଜାପତିଙ୍କୁ ତାଙ୍କର ତଣ୍ଟିକୁ କାଟିଦେଲେ।
ହଁ ହଁ। ହଇ। ହଁ ହଁ।
କେତେ 2 ବଜେ ବନ୍ଦ କରମ ନା କହ, 2 ବଜେ ବନ୍ଦ କରମ ନା କହ। ଖାଲି କଲ୍ କଲ୍ କାଁ କଥା ଗୋଟେ ତ ଶୁଣ ଗୋ ଆଗେ। ପୁରାଣ କହିଲେ ନାଇଁ, କାଣା କହିଲେ ନାଇଁ,
2 ବଜେ ବନ୍ଦ, 2 ବଜେ ବନ୍ଦ କରିଦେ, ମୁଝେ ପେମେଣ୍ଟ ଆଜ୍ଞା ଦେବେ କେ ପଇସା ଦେବା ଲୋକ।
କେନ୍ତା ସେ ନନିଲ।
ଓ
ତ ସେଇ ସମୟରେ ଦକ୍ଷ ପ୍ରଜାପତିଙ୍କୁ ଜୀବନ୍ୟାସ କରିବା ପାଇଁ ଗୋଟେ ଛେଲିର ମୁଣ୍ଡ ଲଗାଇ ଦେଇଥିଲେ, ବୁଝିପାରିଛ?
ହଁ। ହଇ ଗୋ। ହଁ।
ତ ମହାଦେବ ତ କାଳ ଭୈରବ ରୂପ ଧାରଣ କରି କରି ସମସ୍ତଙ୍କୁ ମାରି ପକାଲେ ଆଉ ମା ପାର୍ବତୀଙ୍କୁ ଧରିକରି ଏନ୍ତା ବୁଲୁଥାନ୍ ବର୍ଷ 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 ବୁଲୁଥାନ୍ ମା ପାର୍ବତୀଙ୍କ, ସରି, ମା ସତୀଙ୍କର ଦେହକୁ ଧରିକରି।
ହଁ। ହଁ ହଁ।
ତ ବିଷ୍ଣୁ ଏବଂ ବ୍ରହ୍ମା ଚିନ୍ତା କଲେ। ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ହେଲେ ମହେଶ୍ୱର।
ହଁ। କର୍ତ୍ତା। ହଁ ହଁ।
ମହେଶ୍ୱର ଯଦି ଗୋଟେ ମଳା ଶବକେ ବୋହି କରି ବୁଲୁଥିବେ ବୋଲେ ଆମର ସଂସାରକେ କେନ୍ତା କରି ଚାଲମା? ଆମେ ତ ଇ ପୃଥିବୀରେ ସବୁଠାରୁ ବଡ଼ ଦେବତା ଆମେ।
ହଁ।
ତ ବିଷ୍ଣୁଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ସତୀଙ୍କର ତାଙ୍କର ଦେହକୁ ତମର ସୁଦର୍ଶନ ଚକ୍ରରେ କାଟିଦିଅ।
ହଇ।
ତ ବିଷ୍ଣୁ ଭଗବାନ ତାଙ୍କର ସୁଦର୍ଶନ ଚକ୍ର ବାହାର କରି କରି ଯେତେବେଳେ ସତୀଙ୍କର ଦେହକେ କାଟି ଦେଇଛନ୍, 51 ଖଣ୍ଡ ହେଇଯାଇଥିଲା।
ହଇ। ହଁ।
ଆଉ 51 ଖଣ୍ଡଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିକରି 51ଟା ଶକ୍ତିପୀଠ ବନିଛି। କିନ୍ ଜାଗାରେ ବିରଜାଇ, କିନ୍ ଜାଗାରେ କାଳୀ, କିନ୍ ଜାଗାରେ
ବନିଛେ।
ଭୈରବୀ କେ ନାଇଁ ଦୁର୍ଗା କେ ଜାଗାରେ ଚଣ୍ଡୀ।
ଭୈରବୀ, ସମଲେଶ୍ୱରୀ, ରକ୍ତାମ୍ବରୀ, ଏନ୍ତା କରି 51ଟା ଶକ୍ତିପୀଠ ବନିଛି।
ହଁ ହଁ।
ତାପରେ ସତୀଙ୍କର କଥା ଯେତେବେଳେ ପଲେଇଗଲା, ସତୀ ପୁଣି ଥରେ ପୂର୍ବ ଜନ୍ମ ହେଲେ।
ହଇ ଗୋ। ହଁ।
ଆଗ ପାର୍ବତୀ ରୂପରେ ସେଉ ଜନମ ହୋଇଲେ, ଦେଖ ଜନମ ହୋଇଲେ, ଶିବଙ୍କୁ ପାଇବା ପାଇଁ ଧ୍ୟାନ କରୁଥିଲେ ଯେ।
ହୋଇଲେ।
ଶୁଣ ଶୁଣ ହେ ଜନେ, ଶୁଣ ଶୁଣ, ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ, ସୁଜ୍ଞଜନ। ମା ସତୀ ପୁନର୍ଜନ୍ମ ନେଲେ ଆଉ ସମୁଦ୍ର କୂଳରେ ବସିକରି ଘୋର ତପସ୍ୟା କରିছে ମା ପାର୍ବତୀ ରୂପରେ।
ହଁ। ହଇ ଗୋ। ହଁ।
ତ ପାର୍ବତୀଙ୍କୁ ଦେଖିକରି ସମୁଦ୍ର ଦେବ ସହି ନି ପାଇଲେ ଆଉ ଆସିକରି ତାଙ୍କୁ ପ୍ରେମ ଭିକ୍ଷା ମାଗିଲେ ଯେ ମୁଇଁ ତମକୁ ବିବାହ କରିବି।
ହଁ ହଁ। ମାଙ୍ଗଲେ ଗୋ। ହଁ।
ମା ପାର୍ବତୀ କ୍ରୋଧ ହେଇଗଲେ, ମୁଇଁ ଯାହାର ପାଇଁ ଜନ୍ମ ହେଇଛେ ଶିବଙ୍କୁ ପତି ରୂପରେ ଗ୍ରହଣ କରିବି ବୋଲିକରି ଶିବଙ୍କର ତପସ୍ୟା କରୁଛେ, ଆଉ ତୁମେ ମୋର ତପସ୍ୟାରେ ବିଫଳ ଆଣୁଛ।
ହଁ। ହଇ ଗୋ।
ତ କ୍ରୋଧ ହେଇଗଲେ ସମୁଦ୍ର ଦେବ ଆଉ ପାର୍ବତୀଙ୍କୁ କହିଲେ, ହେ ଛାର ବ୍ରହ୍ମଚାରୀକୁ ତୁମେ ବିବାହ କରି କାହିଁ ଲାଭ ପାଇବ?
ହୁଁ। ହଇ ଗୋ।
ମୁଇଁ ଗୋଟେ ଏତେ ଶକ୍ତିମାନ ଯେ ମୁଇଁ ଚାହିଁଲେ ସମସ୍ତ ଧରାପୃଷ୍ଠକେ ମୁଇଁ ଶୋଷରୁ ବଞ୍ଚେଇ ପାରୁଛେ,
ଧରା ପୃଷ୍ଠ
ହଁ ହଁ।
ସମସ୍ତେ ମୋର ପାଣି ପିଉଛନ୍, ଆଉ ତୁମେ ମତେ ମନା କରିକି ଛାର ବ୍ରହ୍ମଚାରୀକୁ ବିବାହ କରବ?
ହଇ ଗୋ। ହଁ ହଁ।
ଇ କଥାକେ ଯେତେବେଳେ ମା ପାର୍ବତୀ ଶୁଣି ପାଇଲେ, ତୁମେ ଏତେ ଗର୍ବ ସମୁଦ୍ର ଦେବ, ଇ ତୁମର ପାଣି ପିଉଛନ୍ ବୋଲିକରି ତୁମର ଗର୍ବ ଏତେ ହେଇଗଲା, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ପାଣି ପାଇଁ ତୁମେ ଗର୍ବ କରିଛ ଆଜି ତୁମର ସମଗ୍ର ସମୁଦ୍ର ଲୁଣିଆ ହେଇଯିବ।
ହଇ ଗୋ। ହଁ। ଦେଉଛେ। ହଁ। ହଇ ଗୋ।
ମା ପାର୍ବତୀଙ୍କର ଅଭିଶାପ୍ୟ କାରଣରୁ ସମୁଦ୍ର ପାଣି ଲୁଣ ହେଇଗଲା, ବୁଝିପାରୁଛ?
ହଁ। ହେଇଗଲା। ହଁ ହଁ।
ତ ସେ ଲୁଣକେ ରାବଣ ମିଠା କର୍ମୀ ବୋଲିକରି ପରିପ୍ରକାଶ ମନେ ଭାବିଥିଲା, ଇଟା ଗୋଟେ ତାର ଇଚ୍ଛା ଥିଲା।
ହଁ ହଁ। ଥିଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ।
ହଁ ହଁ।
ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ଜନ ହେ ଜନେ।
ए साजन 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 तेरे साजन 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 तुझे दुल्हन सजाऊंगा।
ହଁ,
क्या पकड़ा रहा यार?
तुझे दुल्हन सजाऊंगी, तुझे अपना बनाऊंगी। ଇହାଦେ ତୁମର ଦାଦା ଆସବାର ସମୟ ହେଲାନି।
ହଁ।
ବାକି କଥାବାର୍ତ୍ତା ପରେ କହମ। ଗୋଟେ ଲୋକ ଥିନେ ନେବେ ସମସ୍ତେ ବୋର ହେଇଯିବେ ରେ ବାନି।
ହଇ ଗୋ।
ପିଲାକେ କହ ଆମକୁ କାହିଁ ନେଇ ଛାଡ଼ବେ।
ପିଲା ଗୋ,
ଓ ମା,
ଆମକେ କାଁ ଘର ନି ଛାଡ଼।
ଏ ମା, ଛାଣବାଟା ଛାଣବି ଯେ କେତେ ଯିବ?
ତମେ କାଁ କାଣା ରଖିଛ ଯେ?
ଏନେ ତେନେ ଯିବା ଲାଗି, ଗାଁତେ ବୋଲବା ଲାଗି ସ୍କୁଟି ଅଛେ।
ହଁ,
ଗାଇସିଲେଟ ଫାଇସିଲେଟ ଏରିଆ ଯିବା ଲାଗି ବୁଲେଟ ଧାରସି।
ତମର ବୁଲେଟ ଧାର ହେନ୍ତା ହେଲେ।
ଇ ମୋର ମାମୁ ଗୋ ମାମୁ, ହଏ ଗୋ ମୋର ଗେହ୍ଲା ମାମୁ, ଇ ଆମକୁ ନେଇ ଛାଡ଼ ଗୋ।
ହଁ।
ଏ ପିଲା ଘରେ କେ ଯିମୁ।
ହଏ।
ଇ ମୋର ମାମୁ ଗୋ ମାମୁ, ହଏ ଗୋ ମୋର ଗେହ୍ଲା ମାମୁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣୁଛ ତ କେତେ ବୁଝାମୁ। ଏ ମୋର ମାମୁ ଗୋ ମାମୁ, ହଏ ଗୋ ମୋର ଗେହ୍ଲା ମାମୁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛି ଡର, ଓ ଶୁଣି ଯାଉଛେ ମୋର ଥରକେ ଥର। କଲା କିଟି କିଟି ରାତି ଲାଗୁଛେ ଡର, ଓ ଶୁଣି ଯାଉଛେ ମୋର ଥରକେ ଥର। କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣିଛ ତ କେତେ ବୁଝାମୁ। ନେନା ରେ ତୁ ହି ବୁରା ନା, ତୁଝସେ ବୁରା ନା କୋଇ।
ଏ ମାଷ୍ଟର ବଡ଼ଉ।
ଯେତେ ବି ଉମା ଦାଦାର ଫ୍ରେଣ୍ଡ ଅଛନ୍ ସମସ୍ତେ ରେଡି ହେଇଯାଇଥାନ୍।
ହଁ,
ଖୁବ ଉମା ଦାଦାର ଫ୍ରେଣ୍ଡ ଅଛନ୍, ଉମା ଦାଦାର ଗୀତ ଗାଇଦେମା।
ହଁ, ଖାଲି ଆଜି
ହଇ ଗୋ।
खुद ही दिल का रोग लगाए, खुद ही बैठा रोए, नैना रे नैना तुझसे बुरा ना कोई। ଆରେ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ହୋ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଜିନି ବୁଝି, ତୋର ଆଖିକେ ଦେଖି देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନି ସେ ହଲିଆ ପିଲା। ହି ସତେ ଫକ୍ସି ବଜାର ଠାନେ ବସା କଲା, ନନି ସେ ହଲିଆ ପିଲା। ମତେ ଦେଖିକରି ନନି ସେ ଗାନା ଗାଏଲା, ମାମୁଁ ଗୋ ହଲିଆ ପିଲା। ନନି କେ ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ। ଆରେ କପାଲେ ଦେଇଛେ ସିନ୍ଦୁର ଟିକା, ନନି କେ ଠିକ୍ ଚିହ୍ନିଛେ। ଇତର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। ଇତର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। ଇତର ହଳଦୀ ମକା ଗାଲ ଦୁଇଟା, ହଳଦୀ ମକା ଗାଲ ଦୁଇଟା, ହଳଦୀ ମକା ଗାଲ ଦୁଇଟା। କଲେ, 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 ହାୟ ରେ କଲେ, କଲେ। ଇ କଲେ, କଲେ କରି ଆରେ ନାଡୁ, ଟିକେ ନାଗୁରା, ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା। ମାଙ୍ଗୁର ବଲିଆ ଛାଡ଼ି ହେଲା ବଲି ଟିକେ ନାଗୁରା, ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା। ତ ଏ ସୁରନନୀ, ତ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଁ। କାଇଁ ବୋଲି ଗୋ? ପିତା। ଗୀତା।
ତ ଭାଗବତ ଆମର ଗାଁ ଲୋକ ସମସ୍ତେ ଧାର୍ମିକ ଗାଁଟେ।
ହଁ, ହଁ।
ସବୁବେଳେ ପୂଜା ଆରାଧନା ଚାଲୁଥିସି। ତ ଭାଗବତ କିଏ ସର୍ବପ୍ରଥମେ ଶୁଣିଥିଲେ?
କିଏ ଗୋ?
କେତେ ଦିନ ପର୍ଯ୍ୟନ୍ତ କଳିଯୁଗରେ ଭାଗବତ ଶୁଣବାର କଥା?
ହଁ, ହଁ।
କାଏଁ ଯେ ଶୁଣିଥିଲେ?
ହଏ।
ସେ କଥା ତୁମେ ଜାଣିଛ? ଆଉ ଭାଗବତ କେତେଟା ଜାଣିଛ?
ହଁ।
ଭାଗବତ ହଉଛି ଦୁଇଟା। ଗୁଟେ ହେଲା ଭାଗବତ, ଆଉ ଗୁଟେ ହେଲା ଶ୍ରୀମଦ୍ ଭାଗବତ। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ।
ହଁ, ହଁ। ତଲେ।
ଆମେ 84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ।
ଭଗବାନ ତ 56 କୋଟି ଜୀବ ବନେଇଥିଲେ। ତ ସେ ମଧ୍ୟରୁ ଦୁର୍ଲଭ ଜୀବନ ହଉଛି ମାନବ ଜୀବନ। ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ, ହଁ।
ଚାହିଁଥିଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ। ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ ତିନି ଥର କାଏଁ ଯେ ଗୋବିନ୍ଦ ଲେଖିଲେ?
କାଏଁ ଯେ ଗୋ?
ଆମର କଲିଯୁଗରେ ସମ୍ବଲପୁରୀ ଭାଷାରେ ପଦେ କଥା ଲେଖିଲେ ବାବୁ। ଆମେ ମା ବାପାକେ କଲିଯୁଗରେ ଛାଣି କରି ପୂଜା କରୁଛୁ ପୁତଲା।
ପୁତଲା।
ମା ବାପାକେ ଛାଣି କରି କଲିଯୁଗେ ପୂଜା କରୁଛୁ ପୁତଲା।
ପୁତଲା।
ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ବୁଝିପାରୁଛ?
ହଁ, ହଁ।
ସର୍ବଶ୍ରେଷ୍ଠ ହଉଛନ୍ ମା ବାପା।
ହୟ ଗୋ।
ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ ହୋ। ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ଗୋବିନ୍ଦ, ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ତୃତୀୟ ଗୋବିନ୍ଦ ଗୁରୁ ତୁ ଜାଣିଥା, ତୃତୀୟ ଗୋବିନ୍ଦ ଶୂନ୍ୟକଳ୍ପ ମହାମେରୁ, ତୁ ମତେ କେତେ ପଚାରୁ। ପ୍ରଥମ ଗୋବିନ୍ଦ ହେଲେ ନିଜ ମାତା ପିତା। ଆମେ ଯଦି ଗଣେଶ ପୂଜା କି ଲକ୍ଷ୍ମୀ ପୂଜାଟେ ଆସବା ବୋଇଲେ ହଜାର ହଜାର ଟଙ୍କା ଚାନ୍ଦା କରି କରି ମାଟିର ମୂର୍ତ୍ତିକେ ଆଣିକରି ପୂଜା କରି କରି ମାଟିରେ ବିସର୍ଜନ କରିଦଉଛୁ, ପାଣିରେ ଓହଲେଇ ଦଉଛୁ। ମା ବାପା ଯଦି ଇଆଡ଼େ ଭୋକ ଶୋଷେ ମରିଯିବେ ତ ତାଙ୍କୁ ପଚରାବା ଲୋକ କିଏ ନାଇଁ ନ।
ନାଇଁ ନ।
ନନିଲ ତ ଓଡ଼ିଆ ଭାଗବତରେ ସେଥିପାଇଁ ଜଗନ୍ନାଥ ଦାସ କହିଲେ, ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା ସମୟରେ ଚାରି ବୁନ୍ଧା ଅମୃତ ମର୍ତ୍ତ୍ୟ ମଣ୍ଡଳରେ।
କହିଲେ।
ହଁ।
କିନ୍ କିନ୍ ଜାଗାରେ?
କେନ୍ କେନ୍ ଜାଗା?
ହରିଦ୍ୱାର, ପ୍ରୟାଗରାଜ, ନାସିକ ଆଉ ଉଜ୍ଜୈନ।
ହରିଦ୍ୱାର, ପ୍ରୟାଗରାଜ, ନାସିକ
ଉଜ୍ଜୈନ।
ଇ ଚାରି ବୁନ୍ଧା ଅମୃତ ଯେତେବେଳେ ସତ୍ୟ ଯୁଗରେ ପଡ଼ିଛି, ଚାରିଟା ଧାମ ବନି ଯାଇଛି କଲି ଯୁଗରେ।
ବନି ଯାଇଛି।
ଇ ଚାରିଟା ଧାମକେ ଯଦି ଆମେ ତୀର୍ଥ କରି ବୋଲମା, ଯେତେ ପୁଣ୍ୟ ଅର୍ଜନ କର୍ମା, ମା ବାପାଙ୍କର ସେବା କଲେ ସେତେ ପୁଣ୍ୟ, ତାଠାରୁ ଅଧିକ ପୁଣ୍ୟ ଅର୍ଜନ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
କାରଣେ।
ସର୍ବପ୍ରଥମେ ମା ବାପାକୁ ମାନ, ତାପରେ ଯାଇକରି ଗୁରୁଙ୍କୁ ମାନ, ତାପରେ ଭଗବାନଙ୍କୁ ମାନ ବୋଲି ଜଗନ୍ନାଥ ଦାସ କହିଲେ।
ହଇ ଗୋ।
ଭଗବାନ କେନ୍ତା ବାଟ।
ନନିଲ ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ ହୋ।
ବାବା।
ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ ଓ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ନନିଲ।
ହଁ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ବିନାଶ ହେଲା, ପଞ୍ଚ ପାଣ୍ଡବ ଭିତରୁ ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ହଇ ଗୋ। ହଇ ହଇ।
ପରୀକ୍ଷିତକୁ ସବୁ ରାଜ୍ୟ ସମର୍ପଣ କରିଦେଲେ।
ହଁ ହଁ
ଆଉ ସମସ୍ତେ ସ୍ୱର୍ଗପୁରକେ ଯାଇଛେ।
ଯାଇଛନ୍।
ଏତେ କଲ କଲ ମୁଇଁ ଶାନ୍ତି ହେବେ ରେ, ଗାଁରେ ଏତେ ସ୍ନେହ ମମତା ଅଛି ଯେ ବୋଲୁଥିଲି, କିଛି ଫାଇଦା ନାହିଁ ନା।
ପ୍ରସାଦ ଫରସାଦ ସବୁ।
ଦୟାକରି ସମସ୍ତେ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍ ଆଉ ପୁରାଣ ଶାସ୍ତ୍ର କଥା ଶୁଣନ୍। ଏତେ କଲ କଲ ମୁଇଁ ନେଇ ଭାବିଥାଇ ରେ ବନି।
আমার ଆଡ଼େ ହେନ୍ତି ନେଇ ଗୋ।
ଆମର ଆଡ଼େ ହେନ୍ତା ନାଇଁ ଲୋ ବନି।
ହେତିର ଗୁଣ ତ ସାହୁଦା ହାରେ।
ସଂକ୍ରାନ୍ତି ହେଲେ କଲ କଲ ହସନ୍ ନା।
ନା ସାହୁଦା, ଏ ସାହୁଦା, ହେତିର ଗୁଣ ତ ଆମ ସାଇଡ୍
କିଏ ଶୁଣବାର ଲୋକ ନାଇଁ ନା। ନନିଲ, ଆରେ ଇ ମୋହରାରେ
क्या बात, क्या बात!
ଖାଇଦେମି ହେତକେ ଜାନୁଥିବୁ।
ହଁ ହଁ।
ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ ରେ।
ଓ ସାହୁ ଅଙ୍କଲ।
ଆରେ ମୋହରାରେ ଖାଇଦେମି ହେତକେ ଜାନୁଥିବୁ।
ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମରା, ମରା ରେ, ଖାଇଦେମି ହେତେ ଜାଣୁଥିବୁ। ଆରେ ମରା, ମରା ରେ, ଖାଇଦେମି ହେତେ ଜାଣୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ନାଇଁ ଛାଡ଼ି ଦେବୁ। ହେ ମୋ ଧରପତି ଜୀବତି ଅଛୁ ରେ ରହିଥିବୁ। ମରା, ମରା ରେ, ଖାଇଦେମି ହେତେ ଜାଣୁଥିବୁ। ଆରେ ମରା ରେ, ଖାଇଦେମି ହେତେ ଜାଣୁଥିବୁ।
କେନ୍ତା ଲାଗଲା ଗୋ ପିଲା?